ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଡିସ୍କସନ୍ କରିବା most expected question for CHSE annual 2021 exam ପାଇଁ। ଆମେ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଫାର୍ଷ୍ଟ ଚାପ୍ଟର ଗଣତନ୍ତ୍ରର important question, 2 mark, 3 mark, 7 mark। ସେହିଭଳି ତା ପର ଚାପ୍ଟର ଅଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା, ବୁଝିହେଲା? ତ ସେଇ ଦଳୀୟ ବ୍ୟବସ୍ଥା ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେ ଆନାଲିସିସ୍ କରିବା ଯେ ଏ ବର୍ଷ ଯେଉଁ ଅଛି ଆନୁଆଲ୍ ଏକ୍ଜାମ୍, ସେ ଆନୁଆଲ୍ ଏକ୍ଜାମ୍ରେ କ'ଣ ଆସିବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଠି 2 ମାର୍କ ହେଉ, 3 ମାର୍କ ହେଉ, 7 ମାର୍କ ହେଉ, ତ 2, 3, 7 ମାର୍କର କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥର ପଡ଼ିବ ବୋଲି ଯାହା ଆମେ ଆକଳନ କରୁଛୁ ଆଉ ଗତ ଯେଉଁ 2 ବର୍ଷ 3 ବର୍ଷର କୋଶ୍ଚିନ୍ ପ୍ୟାଟର୍ନକୁ ଦେଖି, ତ ସେଇ ହିସାବରେ ଗୋଟେ ଡ୍ରାଫ୍ଟ ତିଆରି କରାହେଇଛି ଏଇଥର ଏକ୍ଜାମ୍ ପାଇଁ, 2021 ଏକ୍ଜାମ୍ ପାଇଁ। ତ ପ୍ରଥମେ ଆମେ 2 ମାର୍କ ଯିବା। 2 ମାର୍କ କୋଶ୍ଚିନ୍ କ'ଣ ଆସିବ ନା, ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଅଛି ତିନୋଟି କୋଶ୍ଚିନ୍ 2 ମାର୍କ ନିଆହେଇଛି ଯେ ଏଇଥର ଏକ୍ଜାମ୍ରେ ଆସିବାର ସିଓର ଚାନ୍ସ ରହିଛି। ତ ପ୍ରଥମ କୋଶ୍ଚିନ୍ ଅଛି ବହୁଦଳୀୟ ବ୍ୟବସ୍ଥା କ'ଣ? ତେଣୁ ବହୁଦଳୀୟ ବ୍ୟବସ୍ଥା କ'ଣ, ଏଇଟା ନିହାତି ଭାବରେ ଏଇ ଯେଉଁ କୋଶ୍ଚିନ୍ ବହୁଦଳୀୟ ବ୍ୟବସ୍ଥାଟି ଅଛି, ଏଥିରେ ସମସ୍ତେ ଅପ୍ ଟୁ ଡେଟ୍ ରହିଥିବ ଯେ ବହୁଦଳୀୟ ବ୍ୟବସ୍ଥା କାହାକୁ କହନ୍ତି ଆଉ କେଉଁ କେଉଁ ଦେଶରେ ବା କେଉଁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତ ପୁଣି 2 ମାର୍କର ଆଉ ଗୋଟେ କୋଶ୍ଚିନ୍ ସେମିତି ଇମ୍ପୋର୍ଟାଣ୍ଟ ଅଛି, ଏକକ ଦଳୀୟ ବ୍ୟବସ୍ଥା କ'ଣ? ଏକକ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ସେଟା ମଧ୍ୟ ମନେ ରଖିବ। କେଉଁ କେଉଁ ଦେଶରେ ଏକକ ଦଳୀୟ ବ୍ୟବସ୍ଥା ଅଛି ତାକୁ ମଧ୍ୟ ମନେ ରଖିବ। ତ ବହୁଦଳୀୟ ଏକଦଳୀୟ ବ୍ୟବସ୍ଥା ଦେହରେ କ'ଣ ପାର୍ଥକ୍ୟ ଅଛି ତା ଉପରେ ଆନାଲିସିସ୍ ମଧ୍ୟ କରୁଥିବ। ତୃତୀୟ ନମ୍ବର କୋଶ୍ଚିନ୍ ଅଛି ମେଣ୍ଟ ରାଜନୀତି କ'ଣ? ଏଟା ବାରମ୍ବାର ରିପିଟ୍ ହେଉଛି ପରୀକ୍ଷାରେ, ଗତ 2 ବର୍ଷ ହେଲା ଆମେ ଦେଖୁଛୁ ମେଣ୍ଟ ରାଜନୀତି ପଡ଼ି ଚାଲିଛି। ତେଣୁକରି ମେଣ୍ଟ ରାଜନୀତିର ଡେଫିନେସନ୍ ସହିତ ମେଣ୍ଟ ରାଜନୀତି କାହାକୁ କୁହନ୍ତି, ତେଣୁକରି ସେଇ ଯେଉଁ ଡେଫିନେସନ୍ ତ ନିହାତି ସମସ୍ତେ ଅପ୍ ଟୁ ଡେଟ୍ ରହିବ। ମେଣ୍ଟ ରାଜନୀତି କାହାକୁ କୁହନ୍ତି, ଏଇଟା ସିଓର ଚାନ୍ସ ଅଛି ଆସିବାର ଏଥର ମଧ୍ୟ, କାରଣ ଦୁଇଥର ଖଣ୍ଡ ଆମେ ଦେଖିଲୁଣି ଏଇଟା ରିପିଟ୍ ହେଉଛି କୋଶ୍ଚିନ୍ଟି। ତ ମେଣ୍ଟ ରାଜନୀତି କ'ଣ ଏଥିପାଇଁ ଅପ୍ ଟୁ ଡେଟ୍ ରହିବ। ଇଏ ଥିଲା ଟୋଟାଲ୍ 2 ମାର୍କ କୋଶ୍ଚିନ୍ ଯେଉଁ ଆମେ ତିନିଟା ନେଇଛୁ। ତାପରେ 3 ମାର୍କ କୋଶ୍ଚିନ୍ ଯଦି ଆମେ ଯିବା, 3 ମାର୍କ କୋଶ୍ଚିନ୍ରେ ଦୁଇଟି କୋଶ୍ଚିନ୍ ନିଆହେଇଛି most important question for this session। କେଉଁଟା ନା ପ୍ରଥମେ ଆସିବ ଗୋଟେ ବିରୋଧୀ ଦଳ, ବିରୋଧୀ ଦଳର କାର୍ଯ୍ୟ ବା ବିରୋଧୀ ଦଳ କାହାକୁ କହନ୍ତି, ସିଏ ହେବ 6ଟି ବାକ୍ୟ ଲେଖିବ ବିରୋଧୀ ଦଳ ଗୋଟେ। ଆଉ ଗୋଟେ ଆସିଲା ଜାତୀୟ ଦଳ, ଜାତୀୟ ଦଳ କାହାକୁ କହନ୍ତି ଆଉ ଜାତୀୟ ଦଳ କେତୋଟି ଅଛି, କ'ଣ କ'ଣ ଜାତୀୟ ଦଳ, ଜାତୀୟ ଦଳର ଭୂମିକା କ'ଣ ଗୋଟେ ରାଜନୀତି କ୍ଷେତ୍ରରେ, ରାଷ୍ଟ୍ର ରାଜନୀତି କ୍ଷେତ୍ରରେ ଜାତୀୟ ଦଳର ଭୂମିକା କ'ଣ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିବାକୁ ପଡ଼ିବ। ତେଣୁ ଏହି ହିସାବରେ 3 ମାର୍କକୁ ଆମେ ଦୁଇଟା କୋଶ୍ଚିନ୍ ନେଇଛୁ, ଗୋଟେ ହେଲା ବିରୋଧୀ ଦଳ ଆଉ ଗୋଟେ ହେଲା କ'ଣ ନା ଜାତୀୟ ଦଳ। ତା ଦେହରେ ମଧ୍ୟ ଟିକେ ଦେଖିଦେଉଛୁ ଏଇ ମେଣ୍ଟ ରାଜନୀତି ଅଛି, ଏଇଟାକୁ 3 ମାର୍କ ପାଇଁ ମଧ୍ୟ ପଢ଼ି ଯାଉଥିବ, ଯେହେତୁ ରିପିଟେଡ଼ କୋଶ୍ଚିନ୍ ଅଛି, ଏଇଟା ବହୁତ 2 ଆଣ୍ଡ 3 ମାର୍କସ୍ ହେଇପାରିବ। ତ ଏଇ ମେଣ୍ଟ ରାଜନୀତି ମଧ୍ୟ ଟିକେ 3 ମାର୍କ ହିସାବରେ ଗାଇଡ଼ କରିବା ପାଇଁ ସମସ୍ତେ ସଜେସନ୍ ରହିବ, ବୁଝିଲା? ତେଣୁ ଇଏ ଥିଲା 2 ମାର୍କ, ଇଏ ହେଲା 3 ମାର୍କ, ବୁଝିପାରିଲ? 3 ମାର୍କ ଦୁଇଟା କୋଶ୍ଚିନ୍ ନିଆଯାଇଛି, 2 ମାର୍କ ତିନୋଟି କୋଶ୍ଚିନ୍ ନିଆଯାଇଛି। ଲାଷ୍ଟ ଲଙ୍ଗ କୋଶ୍ଚିନ୍ ଆଉ 7 ମାର୍କ କଥା ଡିସ୍କସନ୍ କରିବା। 7 ମାର୍କ ଲଙ୍ଗ କୋଶ୍ଚିନ୍ରେ ତ ଗୋଟେ ଲଙ୍ଗ କୋଶ୍ଚିନ୍ ନିଆଯାଇଛି ଯେଉଁଟାକି ଏଇ ଯେଉଁ ଚାପ୍ଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ କ'ଣ? ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ କ'ଣ, ବୁଝିପାରୁଛ ସମସ୍ତେ? ଏଇ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ବୈଶିଷ୍ଟ୍ୟଟି 7 ମାର୍କ କୋଶ୍ଚିନ୍ ଯେଉଁଟା ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏଇ ସେସନ୍ ପାଇଁ, 2021 ସେସନ୍ ପାଇଁ, ବୁଝିପାରୁଛ ମୁଁ ଯାହା କହୁଛି? ତେଣୁ ପ୍ରଥମେ ଆମେ 2 ମାର୍କ ଆନାଲିସିସ୍ କଲେ, 2 ମାର୍କ ଆନାଲିସିସ୍ କଲେ ଯେ ଏଇଥର କେଉଁଟା ପଡ଼ିବ, ତାପରେ 3 ମାର୍କସ୍ ମଧ୍ୟ ଡେସ୍କ୍ରାଇବ୍ କଲେ, ତାପରେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଡେସ୍କ୍ରାଇବ୍ କଲେ। ତ ଏତକ ଥିଲା most important question party system in ଇଣ୍ଡିଆର। ଆପରେ ଆମେ 1 ମାର୍କ ଯଦି ଆନାଲିସିସ୍ କରିବା, ତ 1 ମାର୍କରେ କ'ଣ ଆସିପାରେ କୋଶ୍ଚିନ୍? ଦେଖ, 1 ମାର୍କ ଏଇଭଳିଆ ପ୍ୟାଟର୍ନ ଆସିବ ଯେ ମନେ କରାଯାଉ ଯେଉଁ ଏକ ଦଳୀୟ ବ୍ୟବସ୍ଥା ରହିଛି, ସେ ଏକ ଦଳୀୟ ବ୍ୟବସ୍ଥା କେଉଁ କେଉଁ ରାଷ୍ଟ୍ରରେ ପ୍ରଚଳିତ ଅଛି, ବୁଝିପାରୁଛ? ସେଇଥିରୁ MCQ ଗୋଟେ ପଡ଼ିଥିବ, କେଉଁ ରାଷ୍ଟ୍ରରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ, ତ MCQରୁ ଚୁଜ୍ କରିବାକୁ ପଡ଼ିବ ସଠିକ୍ ଆନ୍ସର୍। ସେଟା ଦୁଇ ଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ ପ୍ରଚଳିତ ଅଛି, ସେଥିରୁ ଗୋଟେ ସର୍ଟ କୋଶ୍ଚିନ୍ ଆସିପାରେ, କି ବହୁଦଳୀୟ ବ୍ୟବସ୍ଥା କେଉଁ କେଉଁ ରାଷ୍ଟ୍ରରେ ଅଛି, ସେଥିରୁ ଗୋଟେ ସର୍ଟ କୋଶ୍ଚିନ୍। ତେଣୁ ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ଯେଉଁ 3 ପ୍ରକାର ଦଳୀୟ ବ୍ୟବସ୍ଥା, ସେଥିରେ ତୁମର ସର୍ଟ କୋଶ୍ଚିନ୍ ଗୋଟେ ଆସିପାରେ, ଏକ ଦଳୀୟ ବ୍ୟବସ୍ଥା କେଉଁ ରାଜ୍ୟରେ ଅଛି, କେଉଁ ରାଷ୍ଟ୍ରରେ ଦେଖାଯାଏ, ସେଥିରୁ ତୁମର MCQ ପଡ଼ିଥିବ, କେଉଁଟା ବି ଦରକାର ପଡ଼ିଲେ ଏମିତି ପଡ଼ିପାରେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଇପାରେ, ତେଣୁ ବା ଦେଖାଯାଇଥାଏ। ଏଇଭଳିଆ MCQ ଦଳୀୟ ବ୍ୟବସ୍ଥାରେ ଆସିବ। ତେଣୁ ପ୍ରତିଟି ଦଳୀୟ ବ୍ୟବସ୍ଥା, ଏକ ଦଳୀୟ, ବହୁଦଳୀୟ, ଦ୍ୱିଦଳୀୟ ବ୍ୟବସ୍ଥାର ଯେତୋଟି ରାଷ୍ଟ୍ର ଅଛି, ସେ ରାଷ୍ଟ୍ର ଗୁଡ଼ାକ ସବୁ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ? MCQ ଗୁଡ଼ା ପ୍ରାୟ ଆସୁଛି। ଏଇଗଲା 1 ମାର୍କ କଥା। ଆଉ କେଉଁ 1 ମାର୍କ ଆସିବ? ଦେଖ, ଦଳୀୟ ବ୍ୟବସ୍ଥାରେ ବହୁତ ଅଛି ରାଜନୈତିକ ଦଳ ଆଉ ତାର ସିମ୍ବଲ, ବୁଝିପାରୁଛ? ଯେ କେଉଁ ମନେ କରାଯାଉ ଭାରତ ଜାତୀୟ କଂଗ୍ରେସ, INC, Indian National Congress, ଏ ହେଲା କ'ଣ ଜାତୀୟ ଦଳ, ଏଇଟା ମନେ ରଖିବ କ'ଣ ନ୍ୟାସନାଲ୍ ପାର୍ଟି, ଏଇଟା ହେଲା NP, national party. ଆଉ ଦ୍ୱିତୀୟ କଥା ହେଲା ଆର ସଂକେତ ହେଲା ହାତ ଚିହ୍ନ। ସମସ୍ତେ ଜାଣିଛ ଯେ ଭାରତୀୟ ଜାତୀୟ କଂଗ୍ରେସର ସଂକେତ ହେଲା ହାତ ଚିହ୍ନ।
ତେଣୁ ଏଇଭଳିଆ ତୁମକୁ ଯେଉଁ ସଂକେତ ଅଛି, ଆଞ୍ଚଳିକ ଦଳ, ଜାତୀୟ ଦଳ ଗୁଡ଼ିକର ସଂକେତ ଆଉ ସେ ଦଳର ନାଁ ପ୍ଲସ୍ ତାର ସଂକେତ କ'ଣ, ଆକୁ ଟିକେ ତୁମକୁ ମନେ ରଖିବାକୁ ପଡ଼ିବ। ଯେମିତିକି ଧର ବିଜୁ ଜନତା ଦଳର ସଂକେତ ହେଉ, ଭାରତୀୟ ଜନତା ପାର୍ଟିର ସଂକେତ ହେଉ, ଏଇଭଳିଆ ସବୁ ଯେତେ ଦଳ ରହିଲା, ଜାତୀୟ ଦଳ ହେଉ କିମ୍ବା ଆଞ୍ଚଳିକ ଦଳ ହେଉ, ତାର ସଂକେତ ଗୁଡ଼ାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ସେଥିରୁ ମଧ୍ୟ କୋଶ୍ଚିନ୍ ପଳେଇ ଆସୁଛି, କେଉଁ ରାଜନୈତିକ ଦଳର ସଂକେତ କ'ଣ। ତେଣୁ ପାଖାପାଖି ଓଭରଅଲ୍ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ରହିଗଲା ସବୁ ତୁମର କ'ଣ ପାର୍ଟି ଗୁଡ଼ିକ, ନ୍ୟାସନାଲ୍ ପାର୍ଟି ହେଉ କି ରିଜନାଲ୍ ପାର୍ଟି ହେଉ, ଆଞ୍ଚଳିକ ଦଳ ହେଉ କି ଜାତୀୟ ଦଳ ହେଉ, ତାର ସଂକେତ ଗୁଡ଼ା ଟିକେ ମନେ ରଖିବାକୁ ଚେଷ୍ଟା କରିବ। ବୁଝିପାରିଲ? ତେଣୁ ଏ ଭିତରୁ ଗୋଟେ ଆସୁଛି। ଆଉ ଗୋଟେ ହେବ କ'ଣ ନା କେଉଁ ପାର୍ଟି, କେଉଁ ଆଞ୍ଚଳିକ ଦଳ କେଉଁ ରାଜ୍ୟର। ଯେମିତିକି ଆମେ ଧର ବିଜୁ ଜନତା ଦଳ ଓଡ଼ିଶାର, ଅକାଳୀ ଦଳ ପଞ୍ଜାବର, ସେଭଳିଆ ଯେତେକ ରାଜନୈତିକ ଦଳ ସବୁ ଅଛି, ଆଞ୍ଚଳିକ ରାଜନୈତିକ ଦଳ, ସେଟା କେଉଁ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟର କେଉଁ ଆଞ୍ଚଳିକ ଦଳ ପ୍ରଚଳିତ, ସେ ରାଜ୍ୟର ନାଁ ଆଉ ସେ ଦଳର ନାଁ ମନେ ରଖିବାକୁ ମଧ୍ୟ ପଡ଼ିବ। ମୁଁ ଯେମିତି ଏକ୍ଜାମ୍ପଲ୍ ଧର ଦେଲି, ଧର ବିଜେଡ଼ି, ଯଦି ବିଜେଡ଼ି ଦେଖିବା, ବିଜେଡ଼ି ଅଛି କେବଳ କେଉଁଠି? ଓଡ଼ିଶାରେ। ତେଣୁ ଓଡ଼ିଶାର ବିଜେଡ଼ି ଗୋଟେ ହେଉଛି ଆଞ୍ଚଳିକ ଦଳ। ସେଇଭଳିଆ ଆମେ ଦେଖିବା ଅକାଳୀ ଦଳ, ଯଦି ଦେଖିବା ଅକାଳୀ ଦଳ ସେଇଭଳିଆ କେଉଁଠି ଅଛି ନା ପଞ୍ଜାବରେ। ତେଣୁ ପଞ୍ଜାବର ମଧ୍ୟ ଅକାଳୀ ଦଳ ଗୋଟେ ହେବ କ'ଣ, ଏମିତି କୋଶ୍ଚିନ୍ ଆସିବ ଯେ ଅକାଳୀ ଦଳ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? ପଞ୍ଜାବର। ଆଉ ସର୍ବପୁରାତନ ଦଳ ମଧ୍ୟ ଅକାଳୀ ଦଳ। ସବୁଠୁ ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ, ଏଟା ସମସ୍ତେ ମନେ ରଖିଥିବ। ବୁଝିପାରିଲ? ତେଣୁ ଏଇଭଳିଆ ସର୍ଟ କୋଶ୍ଚିନ୍ ଆସିବ ଏ ଦଳୀୟ ବ୍ୟବସ୍ଥାରୁ, ଏଇ ଯେଉଁ ସିମ୍ବଲ ଆଉ କେଉଁ ଷ୍ଟେଟ୍ରେ କେଉଁ ରିଜନାଲ୍ ପାର୍ଟି, କେଉଁ ଆଞ୍ଚଳିକ ଦଳ କେଉଁ ରାଜ୍ୟର, ପ୍ଲସ୍ କେଉଁ ଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ କେଉଁ ଦଳୀୟ ବ୍ୟବସ୍ଥା, ଏକ ଦଳ ଦୁଇ ଦଳ, କେଉଁ ଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ ପ୍ରଚଳିତ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ ମାର୍କିଆ ସର୍ଟ କୋଶ୍ଚିନ୍ ଆସିବ। ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ ଏଇଆ ହିଁ ରହିବ, ଆ ଛଡ଼ା କିଛି ହେବନି। ଏଇ କୋଶ୍ଚିନ୍ ହିଁ ଏତିକି ଯେଉଁ କହିଲି, ଦଳ ପ୍ଲସ୍ ତାର ସଂକେତ ଆଉ ସେ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଯଦି ହେଇଥିବ, କେଉଁ ରାଜ୍ୟର ଆଞ୍ଚଳିକ ଦଳ, ଏତକ ପ୍ଲସ୍ କେଉଁ ଦଳୀୟ ବ୍ୟବସ୍ଥା କେଉଁ ରାଷ୍ଟ୍ରରେ ପ୍ରଚଳିତ। ବୁଝିପାରିଲ? ତେଣୁ ଏଇଗୁଡ଼ା ଏକ ମାର୍କରେ ହିଁ ଆର ଆସିବ, 2 ମାର୍କରେ ଏଗୁଡ଼ା ଲେଖିଦେଲି ଏଠି, 2 ମାର୍କରେ ଏଗୁଡ଼ା ଆସିବ, 3 ମାର୍କରେ ଆସିବ ଏଗୁଡ଼ା, 4 ମାର୍କ 7 ମାର୍କରେ ଆସିବ ଏଟା। ତ ଆଉ ଥରେ ମୁଁ ଇଂଲିଶ ଭର୍ସନ ଯଦି ଆମେ ଦେଖିବା, ବହୁ ଦଳୀୟ ବ୍ୟବସ୍ଥା ଅଛି, what is multi party system, ସେମିତି ଏକକ ଦଳୀୟ ବ୍ୟବସ୍ଥା, what is single party system, ମେଣ୍ଟ ରାଜନୀତି, what is coalition government, ତାପରେ ବିରୋଧୀ ଦଳ ଅପୋଜିସନ୍ ପାର୍ଟି, ତାପରେ ଜାତୀୟ ଦଳ ନ୍ୟାସନାଲ୍ ପାର୍ଟି, ତାପରେ ଦେଇଛି ଭାରତୀୟ ଦଳୀୟ ବ୍ୟବସ୍ଥା ପ୍ରକୃତି ଓ ବୈଶିଷ୍ଟ୍ୟ ଲେଖ। ବୁଝିପାରିଲ? ତେଣୁ features and characteristic of India party system in India, features and characteristic of party system in India. ତ ଏଇଟା ରହିବ ଇଂଲିଶ ଭର୍ସନ, ଯଦି କେଉଁମାନେ ଚାହୁଁଥିବ। ତ ଏଇ ମୁଁ ଯେଉଁ ଇଂଲିଶ ଭର୍ସନ କହିଲି, ଏଇଟା ସବୁ ଇଂଲିଶ ମିନିଂ ହେଉଛି ଏହା। ତ ତୁମେମାନେ ମଧ୍ୟ ଘରେ ଇଂଲିଶରେ ମଧ୍ୟ ଆକୁ ଦେଖି ତୁମେ ପଢ଼ାପଢ଼ି କରିପାରିବ। ତ ବହୁତ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଏତିକି ରହିବ କ'ଣ ଇମ୍ପୋର୍ଟାଣ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍। ବୁଝିହେଲା? ତ ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ନିହାତି ଭାବେ 1 ମାର୍କ, 2 ମାର୍କ, 7 ମାର୍କ ନିହାତି ଭାବେ କାମରେ ଲାଗିବ। ସମସ୍ତେ ସେଇ ହିସାବରେ ପଢ଼ାପଢ଼ି କର। ଆଉ ହଁ, ଏ କୋଶ୍ଚିନ୍ ଥିଲା ମୋଷ୍ଟ ଏକ୍ସପେକ୍ଟେଡ଼, କିନ୍ତୁ ଆ ବାଦ ମଧ୍ୟ ଅନ୍ୟ ଯେଉଁ କୋଶ୍ଚିନ୍ ପସିବୁଲ୍ କୋଶ୍ଚିନ୍ ଅଛି ତାକୁ ମଧ୍ୟ ଦେଖୁଥାଅ, କାରଣ ସିଓର ଏଟାର 100% ସିଓର ଆମେ ଦେଇପାରୁନୁ, କାହିଁକି ନା ଯେହେତୁ କାଉନସିଲ୍ ହାତରେ ଅଛି ଏ କଥା, ତେଣୁ ରିପିଟେଡ଼ ମଧ୍ୟ ଆର ବର୍ଷ କୋଶ୍ଚିନ୍ ହେଇପାରେ। ତେଣୁ ଏ କୋଶ୍ଚିନ୍କୁ ପଢ଼ାପଢ଼ି ବେଶୀ ଅପ୍ ଟୁ ଡେଟ୍ ରଖନ୍ତୁ, ଏ କୋଶ୍ଚିନ୍କୁ ବେଶୀ ଫୋକସ୍ କରନ୍ତୁ। ତା ସହିତ ମଧ୍ୟ ଅନ୍ୟାନ୍ୟ କୋଶ୍ଚିନ୍ ମଧ୍ୟ ଏ ବିଷୟରେ ଯେଉଁ ଅଛି ରିଲେଟେଡ଼ କୋଶ୍ଚିନ୍ ମଧ୍ୟ ସେଥିରେ ମଧ୍ୟ ଅପ୍ ଟୁ ଡେଟ୍ ରୁହନ୍ତୁ, କିନ୍ତୁ ଏଥିରେ ବେଶୀ ଫୋକସ୍ କରନ୍ତୁ। ତ ଆଶା କରୁଛି ସମସ୍ତଙ୍କୁ ଇଏ ଟପିକ୍ଟି ବୁଝି ହେଉଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି। ନିହାତି ଭାବେ ଆଜିଠୁ ପଢ଼ାପଢ଼ି କରନ୍ତୁ ଏ ବିଷୟ ଉପରେ। ଧନ୍ୟବାଦ ସମସ୍ତଙ୍କୁ ଦେଉଛି। ତ ନିହାତି ଆମେ ନେକ୍ସଟ କ୍ଲାସ୍ରେ ଆଉ ପରବର୍ତ୍ତୀ ଚାପ୍ଟରର ଇମ୍ପୋର୍ଟାଣ୍ଟ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ 2021 ଏକ୍ଜାମ୍ ପାଇଁ ଅପଲୋଡ଼ କରିବା। ଧନ୍ୟବାଦ।